ନ୍ୟୁଜ୍ ଟାଇମ୍ରେ ନଜର ପକାନ୍ତୁ ଆଜିର ଟପ୍ 10 ଖବର ଉପରେ। ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ସରିଲା ପ୍ରଚାର। 20ରେ ପଡ଼ିବ ଭୋଟ। ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଓ ଆସ୍କା ଲୋକସଭା କ୍ଷେତ୍ରରେ ହେବ ମତଦାନ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ମୋଦି, ରାଜନାଥ ଓ ଶାହ। ଆସନ୍ତାକାଲି ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିବା ପରେ 20 ତାରିଖ ସକାଳେ ପୁରୀ ଯାଇ ମହାପ୍ରଭୁଙ୍କୁ କରିବେ ଦର୍ଶନ। ପୁରୀ, ଅନୁଗୁଳ ଓ କଟକରେ ହାଇ ଭୋଲ୍ଟେଜ୍ ପ୍ରଚାର କରିବେ ମୋଦି। ଆସିଲା ତୃତୀୟ ପର୍ଯ୍ୟାୟ ମତଦାନର ଏଡିଆର୍ ରିପୋର୍ଟ। 42ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଲଢୁଛନ୍ତି 383 ଜଣ ବିଧାୟକ ପ୍ରାର୍ଥୀ। 86 ଜଣଙ୍କ ନାଁରେ ଗୁରୁତର ଅପରାଧ ମାମଲା ସହ ସନାତନ ମହାକୁଡ଼ ସବୁଠୁ ଧନୀ। ଆସୁଛି ଲଘୁଚାପ। ଆସନ୍ତା 22 ବେଳକୁ ରାଜ୍ୟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା। 24 ତାରିଖ ଆଡ଼କୁ ଅବପାତ ରୂପ ନେବ ବୋଲି ପୂର୍ବାନୁମାନ କଲା ପାଣିପାଗ ବିଭାଗ। ମାଟ୍ରିକ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଏଣିକି ରେଜଲ୍ଟ ପ୍ରକାଶ ପାଇବା ଦିନ ହିଁ ମିଳିବ ସାର୍ଟିଫିକେଟ୍। ଘରେ ବସି ଛାତ୍ରଛାତ୍ରୀ ପାଇପାରିବେ ସାର୍ଟିଫିକେଟ୍। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଭାବେ ନିରଞ୍ଜନ ମିଶ୍ରଙ୍କ ସରିଲା କାର୍ଯ୍ୟକାଳ। ନୂତନ ଦାୟିତ୍ୱ ନେଲେ ନୀଳକଣ୍ଠ ମିଶ୍ର। କହିଲେ, ଲୋକଙ୍କର ପ୍ରତିଟି ମୁହୂର୍ତ୍ତରେ ରୋଗ ପ୍ରତି ସତର୍କ ରହିବାକୁ ନିଆଯିବ ପଦକ୍ଷେପ। ଆଜିଠାରୁ ଆରମ୍ଭ ହେଲା ପିଜି ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା। ମେ 27 ଅନଲାଇନ୍ ଫର୍ମ ପୂରଣର ଶେଷ ତାରିଖ। ଜୁନ୍ 22 ତାରିଖ ପରଠୁ ପାଇବେ ଆଡମିଟ୍ କାର୍ଡ। ଜୁଲାଇ 3 ତାରିଖରୁ ପରୀକ୍ଷା ଆରମ୍ଭ। ଦିଲ୍ଲୀ ସ୍ୱାତୀ ମାଲିୱାଲ ମାମଲା, ଆସିଲା ସିସିଟିଭି ଫୁଟେଜ। ବ୍ୟକ୍ତିଗତ ସଚିବ ବିଭବ କୁମାରଙ୍କୁ ଉଠାଇ ନେଲା ପୋଲିସ। ଅତିଶୀ କହିଲେ, ବିଜେପିର ମୋହରା ସାଜିଛନ୍ତି ସ୍ୱାତୀ। ଖଲିକୋଟରେ ନିର୍ବାଚନୀ ହିଂସା ପରେ ତତ୍ପର ରାଜ୍ୟ ପୋଲିସ। ହିଂସାକୁ ରୋକିବାକୁ ସମସ୍ତ ଜିଲ୍ଲା ଏସ୍ପିଙ୍କ ସହ ଆଲୋଚନା କଲେ ଡିଜିପି ଅରୁଣ କୁମାର ଷଡ଼ଙ୍ଗୀ। ଜିରୋ ଟଲରାନ୍ସ ପଲିସିକୁ ଗୁରୁତ୍ୱ। ଆଜି ଆଇପିଏଲ୍ର 68ତମ ମ୍ୟାଚ୍ରେ ଚେନ୍ନାଇ ବାଙ୍ଗାଲୋର ମଧ୍ୟରେ ହାଇ ଭୋଲ୍ଟେଜ୍ ଟକ୍କର। ପ୍ଲେ ଅଫ୍ରେ ପ୍ରବେଶ ପାଇଁ ଦୁଇ ଦଳ ପାଇଁ ଶେଷ ସୁଯୋଗ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.etvbharat.com।